ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ପାଉରୁଟିଟା, ବ୍ରେଡ଼ଟା ସେକୁଛି, ସେ ଝିଅ ଖାଇବ। ଏଠି ଅଦା ସେକା ହେଇଛି, ଏଠି ସେପଟେ ଚା ବସିଛି ଆଉ ପିଠା ଏପଟେ ପକେଇଛି ଦେଖନ୍ତୁ। ଆଉ ଆମର ଆଜି ଗୋଟେ ସ୍ପେଶାଲ ଡେ। ଆଉ କ'ଣ ଆଗକୁ ହେବେ ଦେଖିବ ହବ। କୃଷ୍ଣା ନାହିଁ, ଯାଇଛି କ୍ଷୀର ପାଇଁ। ଆଉ କ୍ଷୀର ନେଇ ଆସିବ, ଆଉ ସବୁ କ'ଣ ନେଇକି ଆସିବ। ଆଉ ଆଜି ଗୋଟେ ସ୍ପେଶାଲ ଡେ। ଆଉ ଆଜି ଆମ ସେ ବଡ଼ ଝିଅର ଜନ୍ମଦିନ। ଆଉ ଆଜି ମୁଁ କ'ଣ ସବୁ ଆଇଟମ୍ ବନେଇବି ଦେଖିବେ, ଆଗକୁ କ'ଣ ହେବ ଦେଖିବେ। କେକ୍ କଟା ହେବ ରାତିରେ, ସବୁ କେକ୍ ଫେକ୍ କଟା ହେଇକି କ୍ଷୀରି, ପିଠା, ତରକାରୀ ଏଗୁଡ଼ା ହେବ, ସବୁ ଦେଖିବେ। ଆଉ ମୁଁ ବର୍ତ୍ତମାନ ଏଇଆ କରିକି ଯାଉଛି ଭାରି। ଆଜି ତ ମଙ୍ଗଳବାର, ମୁଁ ଗାଧେଇନି। ମୁଁ ଗାଧେଇ ଆସିଲେ ଅରୁଆ ଭାତ ଡାଲମା ଫାଲମା ହେବ। ଆଜି ମଙ୍ଗଳବାର ଆମର ଅରୁଆ ହୁଏ, ତାକୁ ଖାଇବେ ସବୁ। ତାପରେ ରାତିକି ସବୁ ହେବ। ଆଉ
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କୃଷ୍ଣା ଆସିଲା ଏବେ।
ଏ ତୁ ହାଇ କର, ହାଇ ଜିଜି।
ଗେଲୁ, ତୋ କକ ଦେଖା, ତୋ କକ ଦେଖା।
ଭିଡିଓ ଯା, ଭିଡିଓ ଯା।
ହେଇଲୋ, ମୋ ଧନ ଗୋଟେ କିଣ୍ଡର ଜୟ ଆଣିଥିଲା ଆକ୍ଚୁଆଲି, ତା ଦେହରୁ ଏଇ କୁକୁରଟା ବାହାରିଲା। ତ ଏଇ ଦେଖନ୍ତୁ, ବାପା ନା ନାନୀର ବର୍ଥଡେ ପାଇଁ କେତେ ସବୁ ଜିନିଷ ନେଇକି ଆସିଛନ୍ତି। ଆ ଦେହରେ କ'ଣ ଅଛି ମମି?
ଜଲପି।
ୱାଓ, ୟେଲୋ କଲର ଜଲପି। ଏସବୁ ଭୋଗ ହବ ଏବେ, ମନ୍ଦିର ଯିବ ନାନୀ। ଆମ ଠାକୁର ଘରେ ବି ଭୋଗ ହବ।
କାହାର ହାପି?
ମାମା ହାପି। ଓକେ।
ଏଠି ଆସି ପେଡ଼ା ହେଇଛି।
ଏଇ ପେଡ଼ାଟା କ୍ଷୀରିରେ ପଡ଼ିବ। ଆମର ମମି ଆଜି କ୍ଷୀରି କରିବ, ଦେଖନ୍ତୁ।
ଏଇ ପେଡ଼ାଟା ଭଲ।
ଏଇ ପେଡ଼ାଟା ବହୁତ ଟେଷ୍ଟି ହେଇଥାଏ।
ଆର ଥର ପେଡ଼ା କାଇଁ ବାଗ।
ଆଉ ଏଇ ଦେଖନ୍ତୁ, ଏଇଠି କ୍ଷୀର 1.5 ଲିଟର ଆସିଛି ପୁଅ ପାଇଁ, ଯେମିତି ରେଗୁଲାର ଆସିବା କଥା। ଆଉ ଦୁଇଟା ଓମଫେଡ୍ ଆସିଛି। ଓମଫେଡ୍ କ୍ଷୀରରେ ବଢ଼ିଆ କ୍ଷୀରି ହୁଏ। ଆଉ ଏଇଠି
ହଟ ଗୋଲାପ।
ହଁ, ଯାଉଛି ବାବା, ହଁ।
ରହ ଟିକେ, ରହ ଟିକେ, ରହ ଟିକେ, ଦେଖେ। ଭିଡ଼ିଓ କରିବା ପାଇଁ, ଭିଡ଼ିଓ କରିବା।
ହଁ, ମୁଁ ଯିବି, ଯିବି ଲୋ ମୋ ଧନ, ମୁଁ ଯିବି।
ହଁ, ନାଇଁ, ଦେଖେ ଦେଖେ।
ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି, ଆ ଦେହରେ କଦଳୀ ଅଛି ଆଉ ଏଇଟା ହେଉଛି ସେଉ। ତ ଏଇ ସବୁ, ଏଇଟା ହେଉଛି ହଟ୍ ଗୁଲାବ ଜାମୁନ। ତ ଚାଲନ୍ତୁ ଯିବା, ପିଲାଟା ମୋତେ ଡାକିଲାଣି, କୁଆଡ଼େ ମୋତେ ନେଇକି ଯାଉଛି। ତ ଆଜି ଇଭିନିଂରେ ପାର୍ଟି ହବ। ଗେଲୁ, ତୁ କେମିତି ଗାଇବୁ ଗୀତ କହ। ଗେଲୁ, ଗାଇଲୁ ଟିକେ ହାପି ମାମା ଟିକେ ଗାଇଦେଲା, ହାପି ମାମା।
ହାପି।
ତାଳି କେମିତି ମରା ହୁଏ?
କେମିତି କହୁ?
ହାପି ବର୍ଥଡେ ଟୁ you ସେ ଏମିତି କହୁଛି, ହାପି ତା ତା।
ବାଚି।
ଖାନା।
ଖନା ଲୋକ, ଆଉ କଣ କରିବୁ? ପୁଣି ରୋଷେଇ କରିକି ମାଛ ଦବ। କଣ ହେଲା?
ବାପା ଡାକୁଛନ୍ତି। ଓକେ ଫ୍ରେଣ୍ଡସ୍, ତ ଆମେ ଦେଖା ହେବା ପୁଣି ଯେତେବେଳେ କିଛି ରୋଷେଇ ଷ୍ଟାର୍ଟ ହେବ ନା, ଆମେ ସେତେବେଳେ ଦେଖା ହେବା। ତ ଦେଖି ନିଅନ୍ତୁ ଆପଣମାନେ, କେତେ ସାରା ଜିନିଷ ଆସିଛି। ଆଜି ତ ପୁରା ମଜା ହେବ ଆଉ।
ଦେଖନ୍ତୁ, ସବୁ ଖାଇ ପିଇ ଗଲେ, ଏବେ ସବୁ ପୋଛା ପୋଛି ହେଉଛି। ଆଉ ଭାତ ଏଠି ଛାଡ଼ିରେ ମୁଁ ଆଦେ ରଖିଦେଇଛି, ଯାଉଛି କ୍ଷୀର ମିଶେଇକି ବିଲେଇ ଛୁଆମାନଙ୍କୁ ଦେଇଦେବି। କହୁଛି ଭାତ ଯେଉଁଟା ଛାଡ଼ିବ ତାକୁ ରଖିଦେବ, ଡାଲି ଗୋଳେଇଲେ ବିଲେଇ ଛୁଆ ଖାଇବେନି। ଶୁଖିଲା ଭାତ ରଖିଲେ ମୁଁ ତାକୁ କ୍ଷୀର ଗୋଳେଇ ଦେଇଦେବି। ଆଉ ଗାଧେଇ କେତେବେଳୁ ଆସିଲାଣି, ଏଇଠି ଟିକେ ସିନ୍ଦୁର ବି ଲଗା ଲଗି କିଛି କରିନି। ଆଉ କ'ଣ କରିବି? ସେମାନେ ସବୁ ପିଠା ଆଉ ଜଲପି ମିଠା ସବୁ ନେଲେ, ଟିଫିନ୍ ନେଲେ। ପିଠା ଭାତ କଲି, ଡାଲମା କଲି, ଶାଗ ବଡ଼ି ଯେଉଁ ଭଜା, ଶାଗ ବଡ଼ି ଆଉ କଖାରୁ ଟିକେ ଏମିତି ପକେଇ ଟିକେ ଭଜା କଲି, ଶାଗ ଭଜା ଟିକେ। ଅରୁଆ ତ ହେଲା ଆଜି। ଆଉ ସବୁ ସଇଲା, ଏସବୁ ଖାଇ ପିଇ ଗଲେ, ପୋଛା ପୋଛି ଏସବୁ ହେଉଛି। ଆଉ ସେ ଛୁଆ ଯାହା କରୁଛି କେହି ବି କରିବେନି, ମାନେ କିଛି ବି କରେଇ ଦଉନା। ମୁଁ ଏପର୍ଯ୍ୟନ୍ତ ଲଗା ଲଗି ଟିକେ କରିନି, ଏମିତି ପଡ଼ିଛି। କ୍ଷୀର ଆଉ ଟିକେ ଛୁଆର ଦେଖନ୍ତୁ, ଏଠି କ୍ଷୀର ବସେଇଛି, ଏଠି କ୍ଷୀର ଉଠେଇଲି, ଏଠି କ୍ଷୀର ଉଠେଇଲି, ଏଠି ଗରମ କ୍ଷୀର ବାହାର କରି ରଖି ତାକୁ ଦେଇଦେବି ସେ ବିଲେଇ ଛୁଆକୁ। ଛୁଆର ଦେଖନ୍ତୁ ସିଝା ଶାଗ ବଡ଼ି ଖାଇଛନ୍ତି, ଆଉ ଏଠି ଥୁଆ ହେଇଛି। ଆଉ ଏ ଡାଲମା ଏଠି ପିଠା ଆଣ, ଏଇଟା ଭାତ, ଅରୁଆ ଭାତ, ଆଉ ଏଇଟା ହେଉଛି ପିଠା ଆଣ। ଆଉ ଏମିତି ଥୁଆ ହେଇଛି। ଆଉ ମୁଁ ଆଉ କ'ଣ କରିବି? ଆଉ ଲାଗିଛି କାମ। ଆଉ କ୍ଷୀରି ଟିକେ କରିବି, ଯାଉଛି ଟିକେ ଲଗା ଲଗି କରିବି।
ତାପରେ ସେ ଛୁଆ ଗଲାଣି ତଳକୁ ଖେଳିବାକୁ। ଆଉ ଲଗାଲଗି କରିକି ଟିକେ ଟିଭି ଫିଭି ଦେଖିବି। ତାପରେ ସେ ଛୁଆ ଆସିଲେ ତାକୁ ଟିକେ ଖୁଆଇବି। ଖୁଆଇକି ଶୋଇଦେଲେ 11:30 ଭିତରେ। ତାପରେ ମୁଁ ଟିକେ କ୍ଷୀରି କରିବି, ଆଉ ଟିକେ ତରକାରୀ କରିବି, ବୁଟ ଆଳୁ କଖାରୁ ଫଖାରୁ ତରକାରୀ କରିବି, କ୍ଷୀରି କରିବି, ଆଉ ପିଠା ଆଉ ମିଠା ତ ଆଣିଛନ୍ତି, ଆଉ କେକ୍ ଆସିବ ସନ୍ଧ୍ୟାବେଳକୁ, ଆସିଲେ ହେବ ଜନ୍ମଦିନ ହେବ ଝିଅର। ଆଉ ମୁଁ ଯାଉଛି ଟିକେ ଲଗା ଲଗି କରେ। ଗାଧେଇ କେତେବେଳେ ମୁଁ ଠିଆ ହେଇ ମୋ ଗୋଡ଼ କ'ଣ ହେଇଗଲାଣି। କେତେ ଠିଆ ହେବି ଏଠି? ମୁଁ ଗୋଟେ ଘଣ୍ଟା ଘଣ୍ଟା ଠିଆ ହେଲିଣି, ମାନେ ସକାଳ 8ଟା 8:30ରୁ ଆସି ଦିନ 11ଟା ହେଲା, ଗୋଟାଏ ଲୋକ ମୁଁ ଠିଆ ହେଇଛି, ସେମିତି କାମ କରୁଛି। ମୋର ଶାଗ ମୋର ଏଇ ଉପରେ ଥୋଇକି ଭାଜି, ମୁଁ କାଟିବି, ମୁଁ ତଳେ କାଟେନି। ତେଣୁ ଚୁଟି କୁଣ୍ଡଉଛନ୍ତି, କେଉଁଠି କ'ଣ ପଡ଼ିଲେ ମୁଁ ମଲି ସେଠି। ଚୁଟି ଗୋଟାଏ ଯଦି ଗୋଟେ ଜିନିଷ ବାହାରିଲା, ମୋର ଆଉ ଛୁଇଁବିନି, 2-4 ଦିନ ମାନେ ବାନ୍ତି କରୁଥିବି। ତେଣୁକରି ମୁଁ ସବୁବେଳେ ସତର୍କରେ କାମ କରେ, କେଉଁ କଥା ତଳେ କରେନି ମୁଁ। ସେଇଟା କାହା ହାତରୁ ଜିନିଷ ଖାଏନି, ମୁଇଁ କରିବି, ସୁତୁରାରେ କରିବି, ଖାଇବି, କାହା ଜିନିଷ ଖାଏନି। ଚୁଟି ବାହାରିଲେ ମଲି। ଆଉ ମୋର ଗୋଟେ ରୋଗ, ପୋକ ବାହାରିଲେ ମାଡ଼ିକି ଖାଇବି, ଚୁଟି ବାହାରିଲା ମାନେ 5 ଦିନ ମାନେ ବାନ୍ତି କରିବି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ 3ଟା ଆସି ବାଜିଲାଣି, ମମି ଆଉ ମୁଁ ଖାଇ ବସିଲୁ।
ଗୋଟେ ବେଷ୍ଟ।
ତ ମମି ଦେଖନ୍ତୁ, ମମି ଆପଣଙ୍କୁ ଦେଖାଉଥିଲା ସେ କ'ଣ କ'ଣ ବନେଇଛି। ଆଉ ଦେଖନ୍ତୁ, ଏବେ ଟିକେ ଆମେ ନଳି ଦୁଇ ତିନିଟା ଛାଣିଦେଲୁ। ତ ଏଇଟା ମୋ ପ୍ଲେଟ୍, ମୁଁ ଖାଇବି। ମମି ତାର ଖାଇବା ଷ୍ଟାର୍ଟ କଲାଣି। କ୍ରିଷ୍ଣା ବି ଦେଖନ୍ତୁ ନଳି ଖାଉଛି। ତ ଚାଲନ୍ତୁ ଖାଇନେବା। ଆଉ ଇଭିନିଂ ପାଇଁ ବି ସବୁ କିଛି ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ, ଯାହା ବି ରୋଷେଇ ହେବ, ଯାହା ବି ଡେକୋରେସନ୍ ହେବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କି ଆମେ ନାନୀର ବର୍ଥଡେଟା ଆଜି କେମିତି ସେଲିବ୍ରେଟ୍ କରିବୁ। ଠିକ୍ ଅଛି?
ଦେଖନ୍ତୁ, କ୍ଷୀରି ହେବା ପାଇଁ ଏଠି ଚାଉଳ ବତୁରେଇଛି। ଏଇଟା ବାସୁମତୀ ଅରୁଆ।
ଆଚ୍ଛା, ଏଇଟା ବାସୁମତୀ ଚାଉଳରେ ହେବ ନା?
ଆଉ ଦେଖନ୍ତୁ, କିଲେ କ୍ଷୀର, ଓମ୍ଫେଡ଼ କ୍ଷୀର ଏଇଟା। ପୁଅ ପାଇଁ ଅଲଗା 1.5 କିଲୋ ଆସିଥିଲା, ଏବେ କିଲେ ଏଇଟା ହେଇଛି ଆମର କ୍ଷୀରି ପାଇଁ। ଗୋଟା କିଲୋ। ହଁ, ଏଠି ପେଡ଼ା।
ହଁ ବାବା, ଯିବି।
ଚାରି
ତ ମାମାର ବର୍ଥଡେ ପାଇଁ ରୋଷେଇ ହେଉଛି।
ଚାରି ପାଞ୍ଚଟା ପେଡ଼ା ଆସିଥିଲା, ମୁଁ ଆଦେହରେ କ୍ଷୀରରେ ଦେଇକି ଦେଖ।
ସକାଳେ ଦେଖିଥିଲେ ଶ୍ରୀଗୁରୁରୁ ଆମର ପେଡ଼ା ଆସେ ସବୁବେଳେ। ତ ମମି ତାକୁ ଏମିତି କ୍ଷୀରରେ ତାକୁ ଏଇଟା କ'ଣ କରୁଛୁ ମମି? ଏଟା ମେଲ୍ଟ କରିବୁ କ୍ଷୀରରେ?
କରି କ୍ଷୀରରେ ଦେବି, ଯୋଉ କ୍ଷୀରରେ ଦେବି। ଆଉ ତରକାରୀ। ଏ ଧନ କ'ଣ କରୁଛି?
ଖେଳୁଛି ତାର। ଆଉ ଏଇଟା କ'ଣ ବସେଇଛୁ ପ୍ରେସରରେ?
ଏଇଟା ବୁଟ ତରକାରୀ। ତରକାରୀ ଫୁଟେଇବି।
ତ ମମି ବି ତରକାରୀଟା ଫୁଟେଇବ।
ମସଲା ବାଟିବି, କ୍ଷୀରି ବସେଇବି।
ତ ମମି ସବୁ କରିସାରୁ, ତାପରେ ଆମର ଆଜି କ'ଣ କ'ଣ ଆଇଟମ୍ ହେଲା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି?
ଆଉ କ୍ଷୀରିର ଆପଣମାନେ ଦେଖିବେ ମୁଁ କେମିତି କ୍ଷୀରି ତିଆରି କରେ।
ହଁ, କ୍ଷୀରିର ରେସିପିଟା ମମି ଆଜି ଆପଣଙ୍କୁ ଦେବ। ଆଜି ଆମର ହେବ ପିଠା, ବୁଟ ଆଳୁ ତରକାରୀ, ପୁରୀ, କ୍ଷୀରି, ତା ସହିତ ଗୁଲାବଜାମୁନ। ଆଉ ଗୁଲାବଜାମୁନ ତ ଆସିଛି ବାହାରୁ କିଣାକି ସେଇଟା। ଆଉ କ'ଣ? ଆଉ ହେଉଛି କେକ୍। ଏଇସବୁ ହେଉଛି ଆମର ଆଜି ବର୍ଥଡେର ମେନ୍ୟୁ। ଆଜି ଆମର ଏଇସବୁ ହିଁ ଖିଆ ହେବ। ତ ଆଜି ଗୋଟେ ଛୋଟିଆ ଗୋଟେ ଭୋଜିଟେ ହେବ ଆମ ଘରେ। ଆଉ ଆମେ ଡେକୋରେସନ୍ ବି କରିବୁ ବର୍ଥଡେର, ସିମ୍ପଲ୍ ଡେକୋରେସନ୍ କରିବାକୁ ପଡ଼ିବ।
ଶିଶି କରିବୁ?
ଶିଶି କରିବୁ, ଚାଲ।
ବୁଟ ତରକାରୀ ହେଇଗଲାଣି। ତାପରେ ଏପଟେ ଦେଖନ୍ତୁ, କ୍ଷୀରି ହେଇଗଲାଣି। କ୍ଷୀରି ହେଇଗଲେ ମୁଁ ଏପଟେ ଟିକେ ଚିନି, ହଁ, ଏପଟେ ଯୋଉ ପେଡ଼ା ଫେଡ଼ା ସବୁ ଆଦେହରେ ଯୋଉ ପକେଇଛି, କେବଳ ଯୋଉ ୟା ଦେହରେ ଟିକେ।
ଏଇଟା କ'ଣ କରୁଛୁ? କ୍ୟାରାମେଲାଇଜ କରୁଛୁ ଚିନିଟାକୁ?
ଚିନି, ଗୁଆ ଘିଅ ପକେଇକିରି, ଗୁଆ ଘିଅ ପକେଇ ଦେଇଛି। ରହ।
କିନ୍ତୁ କ୍ଷୀରିଟା ଏମିତି ଫୁଟୁଛି।
ସେ ହେଇଗଲାଣି। ଖାଲି ଗୁଆ ଘିଅରେ ଚିନି ଟିକେ ପକେଇଦେ, ଲାଲ ଲାଲ ହେଇଗଲେ କ୍ଷୀରିଟା ପୁରା ଲାଲ ହବ, ରେଡ୍ କଲର୍।
ତ ଏବେ 5:30 ହେଲାଣି ଆଉ ଆମର ପ୍ରାୟତଃ ସବୁ ପ୍ରିପାରେସନ୍ ସରିଗଲାଣି।
ହଁ, ଯିବା, ରହ ଟିକେ। ଇଏ ପିଲାଟା ପାଇଁ ମୁଁ କିଛି ବି କରିପାରୁନି ଠିକ୍, ମାନେ ସବୁବେଳେ ମନଟା ଇଏ ହଉଛି। ଘୋଷା ଲୁଗା ଧରି ରହ ଟିକେ, ରହ ବାବା, ରହ ରହ। ଦେଖନ୍ତୁ, ସେ ଲାଲ ହେଇଗଲେ ପକେଇବେ କ୍ଷୀରି, ଦେଖ ପୁରା ଲାଲ ହବ।
ଏଇଟା କ'ଣ ତୁ ସିମ୍ରେ କରୁଛୁ କି?
ହଁ, ଏ ଦେଖ। ଏଟା ଉଷୁମ ପାଣି। କ୍ଷୀରିରେ ମନେ ରଖିଥିବେ, ଥଣ୍ଡା ପାଣି ଜମା ବି ଦେବେନି। ଥଣ୍ଡା ପାଣି ଜମା ବି, ଯଦି ଟିକେ ଇଏ ହେଲା ପାଣି ଦେବାକୁ ପଡ଼େ, ଉଷୁମ କରିକି ଦେବେ। ମୁଁ କ୍ଷୀରିଟା ପୁରା ଏତେ ଘୋଟି ଦେଇଛି, ପୁରା ମିଶି ଯାଇଛି।
ନା।
ଚାଉଳଟା ମିଶିକି ଯାଉଛି ପୁରା।
ହଁ, ସେଇ ଯୋଉ ଏଇଥିରେ ଘୋଟିଛି, ଏଇଥିରେ ଆମେ ମଗେଇଥିଲୁ। ଏଇଟା ପାଞ୍ଚ ଛଅଟା ଥିଲା ଗୋଟେ। ଦେଖନ୍ତୁ, ଏଇ ଯେ ଏଇଟା ଡାଲଚଟି, ଏଠି ପିଠା କଡ଼ିକା, ଆହୁରି ଡାଲଚଟି ଅଛି। ଛୁଆ କରେଇ ଦଉନି କିଛି।
କାଖେଇବି ତତେ।
ହଁ, ସେଥିରେ ମୁଁ ଘୋଟି ଦେଇଛି, ପୁରା ଘୋଟି ହେଇଯାଇଛି।
ହଁ କି?
ଶୀଘ୍ର ହେଇଗଲା, କେତେ ଶୀଘ୍ର।
ତ ଦେଖନ୍ତୁ, କ୍ଷୀରିଟା ହେଇଗଲାଣି। ତରକାରୀଟା ତ ଆପଣଙ୍କୁ ମମି ଦେଖେଇଲା, ହେଇଯାଇଛି।
ଯାଉଛି। ଗୁଜୁରାତି ଟିକେ ଖାଲି ଗୁଣ୍ଡ କରିକି ପକେଇ।
ପିଠା ବାଟିକି ମମି ରଖିଛି।
ଆଉ ପୁରୀ ଟିକେ ଛଣା ହବ।
ଆଉ ପୁରୀ ଟିକେ ଛଣା ହବ। ଆଉ କେକ୍ଟା ତ ବାପା ଆସିଲା ବେଳକୁ ଆଣିବେ କହିଛନ୍ତି। ଆଉ ଡେକୋରେସନଟା କିଛି କରିନି, ସମସ୍ତେ ଆସିଯାଆନ୍ତୁ, ତାପରେ ଗୋଟେ ହାଲକା ଡେକୋରେସନ କରିଦେବି। ଆଉ
କ୍ଷୀରି ହେଇଗଲା।
ଚାଲ ଯିବା।
ଖାଲି ଗୁଜୁରାତି ଟିକେ ପକେଇ, ଗୁଜୁରାତି ପକେଇ ଯାଉଛି।
ଓକେ, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ନାନୀର ବର୍ଥଡେ ପାଇଁ ସବୁ ପ୍ରିପାରେସନ୍ ଅଲମୋଷ୍ଟ ଡନ୍। ଆଉ ମମି ଏବେ ଲାଷ୍ଟକୁ ପୁରୀ ଛାଣୁଛି। ତ ଆଜି ଆମର ପିଠା, ବୁଟ ଆଳୁ ତରକାରୀ, ପୁରୀ, କ୍ଷୀରି, ମିଠା।
ମୁଁ ଏଇଠି ମୁଣ୍ଡିଆ ମାରୁଛି।
ଏ ଦେଖନ୍ତୁ, ବର୍ଥଡେ ଗାର୍ଲ ଆସି ମୁଣ୍ଡିଆ ମାରିଲାଣି। ରେଡ଼ି ହେଇସାରିଲୁଣି? ଆଉ ଚୁଟିଟା କୁଣ୍ଡା। ଚାଲନ୍ତୁ ଯିବା ବର୍ଥଡେ ଗାର୍ଲ ପଛେ ପଛେ। ଇଏ ଦେଖନ୍ତୁ, ଇଏ ପିଲା ରେଡ଼ି ହେଇଯାଇଛି।
5000 ଥର କହିଛନ୍ତି ମାମା ହାପି, ମାମା ହାପି।
ବାପା, ତମେ ଭଲ ଡ୍ରେସ୍ ପିନ୍ଧ।
ହଉ।
ଇଲୋ ମୋ ଗେଲୁ କଣ ରେଡ଼ି ହେଲାଣି? ମୋ ପୁଅ ତ ଯାହା ପିଲେ ହିରୋ। ଆଉ ହଁ, ତା ମୁଣ୍ଡ କୁଣ୍ଡା ହବ, ମୁଁ ଆସେ ମୁଣ୍ଡି ଦେବି। ତ ଦେଖନ୍ତୁ, ମୁଁ କେକ୍ଟା ନେଇକି ଆସିଛି, ବଟ୍ କେକ୍ଟା ଆପଣମାନଙ୍କ ସାମ୍ନାରେ ମୁଁ ଆଣିନି, ମୁଁ ଏବେ ଦେଖେଇବି ଆପଣମାନଙ୍କୁ। ତ ଏ ଦେଖନ୍ତୁ, ଇଏ ହେଉଛି ପୁରୀ। ମମି ଦେଖନ୍ତୁ ଛାଣୁଛି। ଏବେ 8ଟା, ଆରାଉଣ୍ଡ ଲାଇକ୍ 8ଟା ହେଲାଣି। ଆଉ ଇଏ ଦେଖନ୍ତୁ ତରକାରୀ।
ଏପଟେ କ୍ଷୀରି।
ଆଉ ଏଇଥିରେ ଏଇ ହାଣ୍ଡିରେ ଅଛି ପିଠା ଆଣ। ଆଉ ଏଇ ଦେଖନ୍ତୁ ମୋର ମୋଷ୍ଟ ଫେଭରେଟ୍ ଖାଇବା କ୍ଷୀରି। ବାକି ଫ୍ରିଜରେ ମିଠା ପିଠା ଅଛି। ତ ଚାଲନ୍ତୁ ଯିବା।
ଲଡୁ ଆଣିଛନ୍ତି ଗଣେଶ।
ଏବେ ଆମେ ଆସିଲା ବେଳେ ଲଡ଼ୁ ବି ନେଇକି ଆସିଲୁ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଟିକେ ଆମର ଡେକୋରେସନ୍ କରିଛି, ତ ଦେଖେଇଦେବି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡେକୋରେସନ୍ କରିଛି। ମୋତେ ତ ଏତେ ଭଲସେ ଡେକୋରେସନ୍ ଆସେନି। ନାନୀ ସବୁବେଳେ ଡେକୋରେଟ୍ କରେ ବାପା ମାମିଙ୍କ ବର୍ଥଡ଼େରେ। ଆଜି ତା ବର୍ଥଡ଼େ, ତ ବାପା ଆଉ ମୁଁ ମିଶିକି ଟିକେ ହାଲକା ଫୁଲକା କରିଦେଇଛୁ। ଦେଖନ୍ତୁ, ବ୍ୟାନର୍ ଲଗେଇଦେଇଛି ଆଉ କିଛିଟା ବେଲୁନ୍ସ ଲଗେଇଦେଇଛି। ବେଲୁନ୍ସ ତ ବହୁତ କିଛି ଥିଲା, ବଟ୍ ମୋତେ ବେଲୁନ୍ସ ଫୁଙ୍କି ଆସେନି, ସେଥିପାଇଁ ଯେତିକି ପାରିଲି ସେତିକି କରିଦେଇଛି। ଆଉ ବାପା ମୋତେ ଲିଟରାଲି ବହୁତ ହେଲ୍ପ କରିଛନ୍ତି। I am sorry, but କ'ଣ କରିବି, ଡେକୋରେସନ୍ରେ ମୋର କିଛି ଆଇଡ଼ିଆସ୍ ନାହିଁ ଏତେ ଭଲ। ତ ଚାଲନ୍ତୁ ଯିବା।
ବେଲୁନ ଲଗେଇବନି?
ଲଗେଇଛି, କିନ୍ତୁ ଅଳ୍ପ ଲଗେଇଛି। ଟାଇମ୍ କମ୍ ଥିଲା ନା।
ଦେ, ମୁଁ ଲଗେଇବି।
ଆରେ ସେ ଘିଅ ଡବାରେ ପଶିଲା ନା, ଘିଅ ଡବାରେ ପଶିଲେ ଦିଅସଲଟା ଏମିତି ଇଏ ହେଇଯାଉଛି। ବାପା ଆମର ଫଟୋ ସୁଟ୍ କରୁଛନ୍ତି ନାନୀର। ଆଉ ଏମାନେ ଦି ଜଣ ରିଣ୍ଟୁ ପ୍ରାଚୀ। ହାଇ କୁହ ଦି ଜଣ। ଆରେ କୁହ, ହାଇ କହ।
ଆରେ ଆଇ କହୁନା।
ହଉ, ରହ। ତ ବର୍ଥଡେ ସେଲିବ୍ରେସନ ଷ୍ଟାର୍ଟ ହେଇଗଲା। ରୁହ, ମୁଁ ମ୍ୟୁଜିକ୍ ଲଗାଉଛି।
ମୋର ଗୋଟେ ଏଇଠି ଗୋଟେ ମୋ ପୁଅର ମୋର ଫଟୋ ଉଠେଇଦେଲି।
ରହିଯା। Birthday, dear Nani. Happy birthday to you. A magic candle ଫୁଙ୍କି ଫୁଙ୍କି। ସେଗୁଡ଼ା ଏମିତି ରିମୁଭ୍ କରିଦେ।
କିଛି ହବନି, କିଛି ହବନି। ଥରେ ଲିଭିଗଲେ ଗଲା।
ହଁ, ଏଇଟା ଥରେ ଲିଭିଗଲେ ଗଲା।
କେକ୍ କାଟିବା ଧନ, କାଟିବା। ତାକୁ ଠିଆ କର।
ଚାଲ ଚାଲ, ଗେଲୁ, ତାଳି ମାର। କେକ୍ କଟ୍ କର ଏବେ।
କାଟିବା, କାଟିବା।
Happy birthday to you. Happy birthday to you. Happy birthday to you. କହୁଛି I କାଟେ। Happy birthday, dear Nani. Happy birthday to you.
ଅଜା ଖୋଇଦେ।
ଚାଲ ଚାଲ ଚାଲ। ଗେଲୁ, ଡାନ୍ସ କରୁଛୁ। ଚାଲ, ଫଟୋ ଉଠାଅ, ଯାଅ ମାମା ସହିତ ଯାଅ, ଫଟୋ ଉଠାଅ। ସମସ୍ତେ ଛିଡ଼ା ହୁଅ, ମୁଁ ସମସ୍ତଙ୍କ ଫଟୋ ଉଠେଇଦେବି। ସମସ୍ତଙ୍କୁ ଖୁଆ, ମୁଁ ସୁଟ୍ କରୁଛି।
ସେଇଟାକୁ ଇଏ କରିଦେ।
ପୁଅକୁ ଦିଅ, ଆମ ପୁଅକୁ ଦିଅ, ଆମ ଗେଲୁକୁ ଦିଅ, ଆମ ଗେଲୁ ଦିଅ। ଗେଲୁ, ମତେ ନେଇ ଡ୍ୟାନ୍ସ କର, ମତେ ନେଇ ଡ୍ୟାନ୍ସ କର। ମୁଁ ଖାଇଛି, ମୁଁ ଖାଇଛି, ତମେ ଖାଅ। ଛୁଆଙ୍କୁ ଦିଅ, ଛୁଆଙ୍କୁ ଦିଅ।
ତୁ ଆଗକୁ ଯା। ଇରେ ଗେଲୁ, ଏ ଗେଲୁକୁ ଖୁଆଅ, ଗେଲୁକୁ ଖୁଆଅ। ଟିକେ ଦେ, ଟିକେ। ଟୋପି ମାଗୁଛି ତା, ଟୋପି ଦେ, ଟୋପି ଦେ। ଆସ୍ତେ ଆସ୍ତେ କାଢ, କାନରେ ବାଜିବ, ଆସ୍ତେ କାଢ।
ହାତଟା ଟିକେ ପୋଛି ଆଣେ, ଭାରି ଅସନା ହେଲା।
ତ ଦେଖନ୍ତୁ, କ୍ୟୁଟ୍ ସା ସେଲିବ୍ରେସନ୍ ହେଇଗଲା। ମୁଁ ତ କେକ୍ର ଫଟୋ ଉଠେଇ ଭୁଲି ହିଁ ଗଲି। କେକ୍ଟା ତ କଟିଂ ହେଇଗଲା।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜି ଆମେ ନାନୀର ବର୍ଥଡ଼େ ସେଲିବ୍ରେସନ୍ କଲୁ। ତ ଆଜିର ଦିନଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ମୁଁ ଚାହେଁ ଆପଣମାନେ ମୋର ପୁରା ପରିବାରକୁ ଆଉ ଆଜି ଜନ୍ମଦିନରେ ନାନୀକୁ ଆଶୀର୍ବାଦ କରନ୍ତୁ ସମସ୍ତେ। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ହିଁ ସିଏ ବି ତା ଲାଇଫ୍ରେ ଆଗକୁ ଯାଇପାରିବ। ଆଉ ଆଜି ସେ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ଜଣାଇବେ। ସେଥିପାଇଁ ଏଇ ଫଟୋସ୍ ଗୁଡ଼ାକୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଛି, ତାକି ଆପଣମାନେ ବି ଦେଖନ୍ତୁ ଆମେ କେମିତି କେତେ ସୁନ୍ଦର ମେମୋରି କ୍ରିଏଟ୍ କରିଛୁ, କେତେ ସୁନ୍ଦର ଏନ୍ଜୟ କରିଛୁ। କାହିଁକିନା ମୋତେ ବହୁତ ଭଲ ଲାଗେ ସବୁକିଛି ସେୟାର କରିବା ପାଇଁ ଆପଣମାନଙ୍କ ସହିତ।
ପିଲାମାନେ, କେମିତି ହେଇଛି ଖାଇବା? ଭଲ ହେଇଛି? ହଉ, ଖାଅ। କୁନି ପୁଅ, ଓ କୁନି ପୁଅ, କୃଷ୍ଣା, ଖାଉଛୁ?
ବାବଲି, ତାଙ୍କୁ ହଇରାଣ କରନା ସୁନା। ହଁ, I I ଦେଇଦବ, I ଦେଇଦବ, I I.
ତୁ ଯା, ତୋର ଯାହା ଖାଇବା କଥା ତୁ ମୋ ସାଙ୍ଗରେ ଖାଇବୁ।
ହଇରାଣ କରନା, ସେ ତାଙ୍କର ଖାଆନ୍ତୁ। ହଇରାଣ କରୁଛୁ, ହଇରାଣ କରନା।
ତାଙ୍କୁ ଖଣ୍ଡେ ପିଠା ଦେଇଦେ।
ହଁ, ଆଉ ପିଠା କରୁଛି, ଖାଇବ ସେ। ପୁଅ ଯାହା ଦରକାର ମାଗିବ ଆଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେଲିବ୍ରେସନ୍ ସରିଗଲାଣି। ରାତି 10ଟା ବାଜିଲାଣି। ପୁଅ ଆମର ବଜାର ଯାଇଥିଲା, ବୁଲି ବୁଲି ରାତି 10ଟାରେ ଆଇଲା। ଦେଖନ୍ତୁ, ସବୁ ସଉଦା ପତ୍ର ଆସିଛି। କାଲି ତ ଗଣେଶ ପୂଜା।
ଦେଖିଲୁ ଠାକୁର।
ଆଉ ଏଇ ଦେଖନ୍ତୁ, ଏଥିରେ ସବୁ ଅଛି ଧୂପକାଠି ଆଉ ଏତେ କ'ଣ ସବୁ ଅଛି। ଆମ ଖାଇବା ଟାଇମ୍ ହେଲାଣି, ଆମେ ସବୁ ଖାଇବୁ ଏବେ। ତ ଚାଲନ୍ତୁ ଯିବା, ଖାଇନେବା। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଖାଇ ବସିଲି। ବାପା ଏଇଠି ବସି ଖାଉଛନ୍ତି। ନାନୀ ଆଉ ମମି ଖାଇନାହାନ୍ତି, ସେମାନେ ଖାଇବେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା?
ନାନୀ ଖାଇସାରିଲାଣି।
ନାନୀ ଖାଇସାରିଲାଣି? ହଁ, ସେତେବେଳେ ଖାଉଥିଲା, ମୁଁ ଭୁଲି ଯାଇଛି। ଆଉ ଏଇଠି ଦେଖନ୍ତୁ, କିସା ଶୋଇଛି। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।